ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଆଲୋଚନା କରୁଥିଲେ, ମଣିଷ ସବୁ ପାଇଥାଏ, ଜାଣିଲା ବେଳକୁ କିଛି ନଥାଏ। ସମୟ ଗଡ଼ିଯାଏ, ଏତେ ବଡ଼ ଦୁର୍ଲଭ ଶରୀର ତାର ନଷ୍ଟ ହୋଇଯାଏ, ଆଉ ଲାଭ ଉଠେଇ ପାରେ ନା ଏ ଶରୀରର। ଆମେ କହିବା ଆଉ ଲାଭ କ'ଣ? ଟଙ୍କା ପଳାଇ ତ ରଖିଲେ, ଘର ଦ୍ୱାର କଲେ, ପିଲା ଛୁଆ ହେଲେ ଲାଭ ହିଁ ପ୍ରକୃତ। ଭାଗବତ କହିଲେ ଏହା ଜୀବନର ଲାଭ ନୁହେଁ, ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ବୃଥା ମନୁଷ୍ୟ ଦେହ ବହି ଯଦି ଗୋବିନ୍ଦେ ଭାବ ନାହିଁ। ଆଜି ଭଗବାନ ଗରୁଡ଼ କହୁଛନ୍ତି, ଗରୁଡ଼, ଏ ସଂସାରୀ ଜୀବ ଏତେ ମୋହ ଆଉ ମାୟାଗ୍ରସ୍ତ ହୋଇଯାଏ, ମୋତେ ଭୁଲିଯାଏ, ଅଜ୍ଞାନରେ ପଡ଼େ, ଶେଷକୁ ବିଦାୟ ନିଏ, ତା ପାଖରେ କିଛି ନଥାଏ। ତେଣୁ ଯେତେବେଳେ ଯୋଗ କରେ, ଯେତେବେଳେ ମୋ ପାଖରେ ସମର୍ପଣ ଚିତ୍ତ ହୋଇ ମୋତେ ଭଜନ କରେ, ସେତେବେଳେ ଜନ୍ମ ତାର ସାର୍ଥକ ହୋଇଯାଏ। ତେଣୁ କ'ଣ ସେ ଭଜନ କରେ, କିଭଳି ତାର ଜନ୍ମ ସାର୍ଥକ ହୁଏ ମଣିଷର, ସେଇ କଥା ଆମ୍ଭେମାନେ ଆଲୋଚନା କରିବା। ତେଣୁ କଳିଯୁଗରେ ଏତେ ଟଙ୍କା ରଖି ଯେତେବେଳେ ବିଦାୟ ନିଏ, କେହି ତାକୁ ଭଲ ବୋଲି କୁହନ୍ତିନି। କିନ୍ତୁ ପ୍ରକୃତରେ ଧାର୍ମିକ ମନୁଷ୍ୟକୁ ସମସ୍ତଙ୍କ ମୁଖରେ ପ୍ରଶଂସା ଥାଏ, ସମସ୍ତଙ୍କ ଆଖିରୁ ଲୁହ ଥାଏ, ଯେତେବେଳେ ଧାର୍ମିକ ମନୁଷ୍ୟଟିଏ ସଂସାରରୁ ବିଦାୟ ନିଏ। ଆଉ କ'ଣ କହିଲେ? କହିଲେ ଯଦି ଯୋଗ କରିବାର କଥା, ତୁମେ ଟିକେ ସେ ପରମ ଆନନ୍ଦରେ ଚିତ୍ତ ଦେଇ ଯୋଗ ଅଭ୍ୟାସ କର, ଏ ମନୁଷ୍ୟ ଜନ୍ମ ସାର୍ଥକ ହେଇଯାଉ। କହିଲେ ନିତ୍ୟାନନ୍ଦ ଚିଦାନନ୍ଦ ଜ୍ଞାନାନନ୍ଦ ବ୍ରହ୍ମ ନିରନ୍ତର ଈଶ୍ୱରଙ୍କ ଚରଣ ସେବିବ। ଏହିପରି ଭାବି ଯେହୁ ନିରତେ ଭଜଇ, ଯୋଗ ଅଭ୍ୟାସୀଣ ପ୍ରାଣାୟାମକୁ କରଇ, ଇନ୍ଦ୍ରିୟମାନଙ୍କୁ ରଖେ ନିଜ ଅଧୀନରେ, ସର୍ବଭୂତକୁ ସମାନ ମଣଇ ଚିତ୍ତରେ। ତାକୁ ଇନ୍ଦ୍ରିୟ ନିରୋଧ କୁହନ୍ତି। ଗରୁଡ଼କୁ ଭଗବାନ କହିଲେ ଇନ୍ଦ୍ରିୟ ନିରୋଧ ଆବଶ୍ୟକତା ଅଛି। ଯଦି ଆମେ ଇନ୍ଦ୍ରିୟକୁ ନିଜ ବଶରେ ନ ରଖିପାରିଲେ ତାହା ଦୁଃଖ ଆଉ ଯନ୍ତ୍ରଣା ଭରିଦିଏ। ଜଙ୍ଗଲରେ ଯାଉଥିବା ସେଦିନ ବ୍ୟାଧଟି ଅନୁଭବ କରିଛି। କ'ଣ ବ୍ୟାଧ? ଶବରଟି ଅନୁଭବ କରିଛି, ପ୍ରକୃତ ଶିକ୍ଷା ପାଇଛି। ଯେତେବେଳେ ଦେଖିବେ ଆପଣ ଜଙ୍ଗଲ ଭିତରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ଇନ୍ଦ୍ରିୟ ଗୁଡ଼ିକୁ ମଣିଷକୁ ବିଚଳିତ କରିଦିଏ। ଶବ୍ଦ କର୍ଣ୍ଣ ଇନ୍ଦ୍ରିୟ, ଯେତେବେଳେ ମଣିଷ କର୍ଣ୍ଣ ଇନ୍ଦ୍ରିୟର ମାୟାରେ ପଡ଼ିଯାଏ ସେତେବେଳେ ସରିଯାଏ। କ'ଣ ନା ଯେତେବେଳେ ଦେଖିବେ ଜଙ୍ଗଲ ଭିତରେ ବ୍ୟାଧ କ'ଣ କରେ, ହରିଣକୁ ଶିକାର କରିବା ପାଇଁ ମୃଦୁ ମୃଦୁ ବାଦ୍ୟ ବଜାଏ। ହରିଣ ବିଚଳିତ ହୋଇ ଧାଇଁ ଆସେ, ଆଉ ଜାଲ ପକେଇଥିଏ, ହରିଣଟିଏ ବନ୍ଧା ହେଇଯାଏ। ଜଗତ ଶିଖିବାର ଆବଶ୍ୟକତା ଅଛି। ଏଇ ଗ୍ରାମ୍ୟ ଗୀତରେ ମନ ନ ଦେଇ ଈଶ୍ୱରଙ୍କ ସେ ଭଜନ ପ୍ରତି ମନ ଦେବ, ଆଉ ତାଙ୍କରି କଥାମୃତରେ ମନ ଦେବ। କାହିଁକି ନା ଶ୍ରବଣେ ଶୁଣି ହରି କଥା ଖଣ୍ଡଇ ସର୍ବ ଭବ ବ୍ୟଥା। ଭଗବାନଙ୍କର କଥା ହିଁ ମଣିଷକୁ ଆନନ୍ଦ ପ୍ରଦାନ କରେ। ସେଇଥିପାଇଁ କାନଟା କେବେ ବିଷୟା ରସରେ ଦେବନି, ପର କଥା ପର ଚର୍ଚ୍ଚାରେ କାନ ବିଲକୁଲ ଦିଅନି। ପୃଥୁରାଜା 1000 କର୍ଣ୍ଣ ମାଗିଲେ। ଭଗବାନ କହିଲେ ଏତେ କର୍ଣ୍ଣ କ'ଣ କରିବ ପୃଥୁ? ପୃଥୁ କହିଲେ ପ୍ରଭୁ 999 କର୍ଣ୍ଣ ଯଦି ସଂସାର ବିଷୟ ଜଞ୍ଜାଳର କଥା ଶୁଣେ, ଗୋଟିଏ କଥା ତ ଆପଣଙ୍କ କଥା ଶୁଣିବ ନା, ଦୟା କରନ୍ତୁ ପ୍ରଭୁ 1000 କର୍ଣ୍ଣରେ ଯେମିତି ଆପଣଙ୍କ କଥା ହିଁ କେବଳ ଶୁଣିବି। ଏ କର୍ଣ୍ଣ ଆଜି କ'ଣ ସାଗର ହେଇଯାଉ, ଆପଣଙ୍କ କଥା ନଦୀ ହେଉ, ଆଉ ନଦୀ ହିଁ ସାଗରରେ ମିଶିଯାଉ, କଥା କେବଳ ଆପଣଙ୍କର ଶୁଣେ ପ୍ରଭୁ। ଦେଖନ୍ତୁ କର୍ଣ୍ଣ ଇନ୍ଦ୍ରିୟକୁ ସଂଯମ ନ କରିଥିବା ହେତୁ ହରିଣ ବନ୍ଦୀ ହୋଇଯାଏ। ଆଉ ଗୋଟେ ଇନ୍ଦ୍ରିୟ ସ୍ପର୍ଶ ଇନ୍ଦ୍ରିୟ, ଯେଉଁ ଇନ୍ଦ୍ରିୟରେ ଗୋଟିଏ ଦନ୍ତା ହାତୀକୁ ଆଜି ପଶୁ ଶିକାରୀ ବାନ୍ଧିଥାଏ, ଆଉ ସେତେବେଳେ କ'ଣ କରେ, କେମିତି ବାନ୍ଧିଥାଏ ନା ତାକୁ ଧରି ଆଣିକି ବାନ୍ଧିଥାଏ। ତା ପୂର୍ବରୁ ସେ ଗୋଟେ ମାଇ ହାତୀକୁ ପୋଷିଥାଏ, ପୋଷା ବନେଇଥାଏ। ମାଇ ହାତୀ ଯିବ, କେବଳ ସ୍ପର୍ଶ କରିଦେବ ଟିକେ, ଶୁଣ୍ଢ ଥୋଡ଼ ପାହାଡ଼ ସ୍ପର୍ଶ କରିଦେବ ଅଣ୍ଡିରା ହାତୀକୁ। ଯେମିତି ଅଣ୍ଡିରା ହାତୀ ସ୍ପର୍ଶ ପାଇଗଲା, ଗୋଡ଼େଇଲା ମାଇ ହାତୀ ପଛରେ। ଜାଣିଛି ବ୍ୟାଧ ଏଇ ବାଟେ ହାତୀ ଧାଇଁବ, ତାକୁ ଟ୍ରେନିଂ ଦେଇଛି ମାଇ ହାତୀକୁ। ମାଇ ହାତୀ ଆଗେ ଆଗେ ଧାଏ। ଏହି ସମୟରେ ଅଣ୍ଡିରା ହାତୀ ଯେତେବେଳେ ଦନ୍ତା ହାତୀ ତା ପଛରେ ଧାଏଁ, ଗୋଟିଏ ଜାଗାରେ ଖାଲ କରି ତା ଉପରେ ପତ୍ର କୁଟା ବିଛେଇକି ସମାନ କରିଦେଇଥାଏ। ମାଇ ହାତୀ ବୁଲିକି ପଳାଏ, କିନ୍ତୁ ଅଣ୍ଡିରା ହାତୀ ପଡ଼ିଯାଏ ସେଇ ଖାଲରେ। ତାକୁ ଧରି ତାର କ'ଣ କରନ୍ତି ନା ଦାନ୍ତ, ତାର ନଖ ସବୁ କିଛି ନିଲାମ କରିଦିଅନ୍ତି। ଶେଷକୁ କଷ୍ଟ ପାଏ ଦନ୍ତା ହାତୀ। ମଲା ପୂର୍ବରୁ କହିଦେଇଯାଏ, ଏ ମଣିଷ ମୋ ଭଳି ସ୍ପର୍ଶ ଇନ୍ଦ୍ରିୟରେ ତୁମେମାନେ ବାଇ ହୋଇ ଚର୍ମସୁଖ ଲାଭ କରିବା ପାଇଁ ଏତେ ବିକଳ ହୋଇ ମରିଯାଅ ନା। ଇଏ ହେଉଛି ଆପଣମାନଙ୍କର ସ୍ପର୍ଶ ଇନ୍ଦ୍ରିୟ। ତାପରେ ଚକ୍ଷୁ ଇନ୍ଦ୍ରିୟ, ଏ ଆଖି ବି ଏଭଳି ଇନ୍ଦ୍ରିୟ, ଇଏ କ'ଣ ଗୋଟିଏ ଜିନିଷ ଯାହା ଦେଖିଲେ ତା ପଛରେ ଧାଇଁବ।
ଆପଣ ଦେଖିବେ ହଜାର ହଜାର ପୋକ ଗୁଡ଼ାକ ଆଲୋକ ସ୍ପର୍ଶରେ ଆସି ମରୁଥିବେ, ଅଗ୍ନି ସ୍ପର୍ଶରେ। ପୁଣି ଦେଖିଲା ବେଳକୁ ଏ ଚକ୍ଷୁ ଇନ୍ଦ୍ରିୟକୁ ସଂଯମ ନ କରିପାରି ଅନେକ ପକ୍ଷୀ ଅନଳ ଦେଖଣ ପତଙ୍ଗ ଯେନେ ଧାମନ୍ତି ଉଦବେଗ, ତାରି ଭିତରକୁ ଧାଇଁ ପଡ଼ନ୍ତି, ଶେଷରେ ମୃତ୍ୟୁ ମୁଖରେ ପଡ଼ନ୍ତି। ତେଣୁ ଚକ୍ଷୁ ଇନ୍ଦ୍ରିୟକୁ ମଧ୍ୟ ସଂଯମ ରଖିବାର ଆବଶ୍ୟକତା ଅଛି। ତାପରେ ଆପଣ ଜାଣିବେ ଜିହ୍ୱା ଇନ୍ଦ୍ରିୟ। ସବୁ ତ ଏ ଇନ୍ଦ୍ରିୟଟା ଭାରି ଲାଳସାରେ ପକାଏ ମଣିଷକୁ ଆଉ ମଣିଷର ପତନ ଘଟାଏ। ଖାଇଥିବେ ଆପଣ ମଦ ମାଂସ, ଦେଖିବେ ଆଜ୍ଞା, ପତନର କାରଣ ହେଉଛି ମଦ ମାଂସ। ଯିଏ ମଦ ଖାଇବ ସିଏ ସବୁକିଛି ଖାଇପାରେ। ଅର୍ଥାତ୍ ଇଏ ଜିହ୍ୱାର ଲାଳସା। ଜଣେ ଲୋକ କହିଲା, ଆଚ୍ଛା, ଗୋଟିଏ ସୁନ୍ଦରୀ ନାରୀଟିଏ ଅଛି। ଜଣେ କହିଲା, ଆକୁ ତୁ ଉପଭୋଗ କରିପାରିବୁ? ଧାର୍ମିକ ଲୋକଟିଏ କହିଲା, ନା ନା ନା, ମୁଁ ଏଭଳି ଅଜ୍ଞାନ କରିପାରିବି ନାହିଁ। ଝିଅଟିଏ ମା ସମାନ, ମୁଁ କାହିଁ ତାକୁ ଉପଭୋଗ କରିବି? ଏ କଥା ମୁଁ ପାରିବିନି। କହିଲା, ତା ମାନେ ମାଂସ ଖା, ସଦ୍ୟଜାତ ମାଂସକୁ। କହିଲା, ନା ନା ନା, ମୁଁ ଏ ମାଂସ ମୁଁ ଜମା ଭକ୍ଷଣ କରେନି, ମୁଁ ଶାକାହାରୀ ଲୋକଟି। ଏଇ ସମୟ ଭିତରେ କହିଲେ, ଯଦି ତୁ ଗୋଟେ କାମ କର, ଯଦି ନାରୀ ଉପଭୋଗ କରିପାରିବୁ ନାହିଁ, ଯଦି ମାଂସ ଗ୍ରହଣ କରିପାରିବୁ ନାହିଁ, ତାହେଲେ ଗୋଟେ କାମ କର, ଏ ଗୋଟିଏ ମଦ ଟିକେ ପିଇଦେ। ଯଦି ଏ ଦୁଇଟା ନ କରିପାରିବୁ, ଏଇଟାକୁ ଟିକେ କର। ଲୋକଟି ବିଚାର କଲା, ଇଏ ସିନା ମାଂସ ଭକ୍ଷଣ କଲେ ପଶୁ ହିଂସା ହେବ, ନାରୀକୁ ଉପଭୋଗ କଲେ ସିନା କଷ୍ଟ ମିଳିବ, ତେଣୁ ମୁଁ ଗୋଟେ କାମ କରି ମଦ ଟିକେ ପିଇଦେବା, ତେଣୁ ଯାହା ହେଉଛି। ଯେମିତି ମଦ ପିଇଦେଲା, ତାର ଇଚ୍ଛା ହେଲା ମାଂସ ଖାଇବାକୁ। ଯିଏ ମନା କରୁଥିଲା ପୁଣି ମାଂସ ଖାଇଲା। ଆଉ ମଦ ମାଂସ ଯିଏ ଖାଇବ, ସେ ତ ନାରୀ ପ୍ରତି ତାର ଲୋଲୁପ୍ତ ଦୃଷ୍ଟି ଆସିବ। ପୁଣି ନାରୀକୁ ଉପଭୋଗ କଲା। ଭକ୍ତବନ୍ଧୁ, ତିନୋଟି ପାପ ଏକା ସାଙ୍ଗରେ କଲା। ଆ କାରଣ ହେଉଛି କେବଳ ମଦ୍ୟ। ତେଣୁକରି ମଦକୁ ଛୋଟିଆ ବୋଲି ଭାବନ୍ତୁ ନାହିଁ। ତେଣୁ ସେଇଥିପାଇଁ ଆପଣମାନେ ବିଚାର କରିବେ, ମଦ୍ୟପାନଠୁ ଦୂରେଇ ରହିବାର ଆବଶ୍ୟକତା ଅଛି। ଆଉ ଯିଏ ମଦ ପିଇଲା, ସମସ୍ତ ପାପ ସିଏ କଲା। ତେଣୁକରି ଆମିଷ ଭକ୍ଷଣ ନ କରିବା ଆଉ ସଂଯମ ରହିବା ସବୁ ପ୍ରକାର ତପକୁ ନଷ୍ଟ କରିଦିଏ ମଦ୍ୟପାନ। ଦେଖନ୍ତୁ ଆପଣମାନେ, ତେଣୁ ଶ୍ରେଷ୍ଠ ପାପ ହେଉଛି ମଦ୍ୟପାନ। ଏଥିରୁ ସତର୍କ ରହିବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, ଇଏ ହେଉଛି ଆପଣଙ୍କର ଜିହ୍ୱା ଲାଳସା ଆମେ ଆଲୋଚନା କରୁଥିଲେ। ସବୁଠୁ ଭୟଙ୍କର ମାଛଟିଏ ବିଚାର କରେ, ଯେତେବେଳେ ଘିଅରେ ଟିକେ ଲଗେଇ ଅଟା ଗୁଳା କରି ପକାଇ ଦିଆଯାଏ, ଜିଆଙ୍କୁ ପକାଇ ଦିଏ ତା ପାଖରେ, କେଉଁଠି ସେପଟେ ବଂଶୀରେ ବଂଶୀ ପଡ଼ୁଥିବ। ଯେତେବେଳେ ବନିଶୀ ପଡ଼ୁଥିବ, ସେତେବେଳେ କ'ଣ ହେବ ନା ତେରଣ୍ଡା ବୁଡ଼ୁଥିବ, ଉଠୁଥିବ। ବନିଶୀରେ ମାଛ ଧରନ୍ତି ନା, ବନିଶୀ ପଡ଼ିବ। ଏଇ ସମୟ ଭିତରେ ଏଇ ମାଛ ବିଚାର କରିବ, ଖାଇବା ନାଇଁ, ଖାଇବା ନାହିଁ, ଖାଇବା ନାଇଁ, ସେ ତ ଘିଅ ଗନ୍ଧ ବାଜୁଛି। ଜିଆଟାକୁ ଦେଖୁଛି, ଟିକେ ଖାଇଦେବି ପଳେଇ ଆସିବି। ଯେମିତି ଖାଇକି ପଳେଇ ଆସିବ, କଣ୍ଟା ଲାଗିଯିବ ତେଲ କଡ଼େଇରେ ଭାବୁଥିବ। ଯଦି ଜିହ୍ୱା ଲାଳସାକୁ ମଣିଷ ସଂଯମ କରିପାରୁନି, ଏଇଭଳି ଅବସ୍ଥା। ଆଜି ଅନେକ ପେପରରେ ଆପଣ ଦେଖୁଛନ୍ତି, ବିବାହ ଭୋଜି ଖାଇକି ଅନେକ ଲୋକ ଅସୁସ୍ଥ, ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ବିବାହ ଭୋଜି ଖାଇବା ଭୁଲ ନୁହେଁ, କିନ୍ତୁ ଲୋଭରେ ଖାଇବା, ଜିହ୍ୱା ଲାଳସାକୁ ସଂଯମ ନ କରିପାରି ମାଗଣା ମିଳୁଛି ବୋଲି ଖାଇଦେବା, ନାକ ସରିକି ଖାଇବା, ତାହା ହିଁ ମୃତ୍ୟୁର କାରଣ ଘଟିଥାଏ। ଭକ୍ତ ବନ୍ଧୁ, ମୃତ୍ୟୁର କାରଣ ଭୋଜନ ନୁହେଁ, ମୃତ୍ୟୁର କାରଣ ହେଉଛି ଲୋଭ। ଆଉ ମଣିଷ ଲୋଭ କରି ଖାଇବା, ତୋ ଦେହରେ ତ ଯାଉନି, ମାଗଣା ମିଳୁଛି ବୋଲି ଲୋଭ କରି କାହିଁ ଖାଉଛୁ? ମରିବୁ ତ ସୁନିଶ୍ଚିତ। କାହିଁକି ନା କଳିଯୁଗର ମଣିଷର ସ୍ୱଭାବ ମଧ୍ୟ ସେଇଆ ହେବ। ମାଗଣା ପଡ଼ିଲେ ଏହାର ଭୋଜନ ପାଇଁ ତତ୍ପର, ମୃତ୍ୟୁ ସୁନିଶ୍ଚିତ ହେବ। ତେଣୁକରି ବେଳ ଆଗରୁ ଏଇ ଇନ୍ଦ୍ରିୟ ଗୁଡ଼ିକ ସଂଯମ ରଖିବାର ଆବଶ୍ୟକତା ଅଛି। ମୁଖ୍ୟ ହେଉଛି ଜିହ୍ୱା ଲାଳସା। ଜିହ୍ୱା ଲାଳସାକୁ ସଂଯମ ରଖିବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, ଇଏ ଆପଣମାନେ ଯଦି ନ ମାନିବେ, ମୃତ୍ୟୁ ମୁଖରେ ସୁନିଶ୍ଚିତ ପଡ଼ିବେ। ତେଣୁକରି ପଞ୍ଚ ଇନ୍ଦ୍ରିୟ, ଶବ୍ଦ, ସ୍ପର୍ଶ, ରୂପ, ରସ ଆଉ ଗନ୍ଧ। ଆଉ ଗନ୍ଧ କହିବାକୁ ଗଲେ ଆପଣ ଦେଖିବେ, ଭ୍ରମରଟିଏ ପଦ୍ମର ଗନ୍ଧକୁ ସହିପାରେ ନା, କେଶର ଭିତରେ ଯାଇକି ପହଞ୍ଚିଯାଏ। ଆଉ ଯେତେବେଳେ କେଶର ଦେହରେ ପହଞ୍ଚିଯାଏ, ଗନ୍ଧ ତାକୁ ବିଭୋର କରିଦିଏ। ହେଲେ ଯେତେବେଳେ ପଦ୍ମଟି ସନ୍ଧ୍ୟା ହେଇଯାଏ, ସେତେବେଳେ ମୁଦ୍ରିତ ହେଇଯାଏ। ପଦ୍ମ ବିଚାର କରେ, ଆଉ ଟିକେ ସ୍ପର୍ଶ ଶୁଙ୍ଘିବି, ଆଉ ଟିକେ ଆନନ୍ଦ ନେବି। ଏହି ସମୟ ଭିତରେ ପଦ୍ମ ମୁଦ୍ରିତ ହେଇଯାଏ ଆଉ ତା ଭିତରେ ଭ୍ରମରଟି ମରିଯାଏ। ଭକ୍ତବନ୍ଧୁ, ଦେଖନ୍ତୁ, ଇଏ କ'ଣ କରିଛି ନା ଗନ୍ଧକୁ ସଂଯମ ନ କରି, ନାସିକାର ଇନ୍ଦ୍ରିୟକୁ ସଂଯମ ନ କରି ଏଇଭଳି ଅବସ୍ଥାରେ ପଡ଼ିଯାଏ, ମୃତ୍ୟୁ ମୁଖରେ ପଡ଼େ। ତେଣୁକରି ପଞ୍ଚ ଇନ୍ଦ୍ରିୟର ସଂଯମର ଆବଶ୍ୟକତା ଅଛି। ଆଜି ଭଗବାନ କହୁଛନ୍ତି, ସେଇ ଲୋକ ଇନ୍ଦ୍ରିୟ ସଂଯମୀ ହୋଇଯାଏ ଯେଉଁମାନେ ମୋର ସାଧନା ବା ମୋର ଭକ୍ତ ଅଟ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।